Welcome students, ଏହି ଭିଡ଼ିଓର ପରବର୍ତ୍ତୀ ଭିଡ଼ିଓରେ ଆମେ ଟ, ଠ, ଡ ଓ ଢ ଅକ୍ଷରରେ ମାତ୍ରା ଯୋଗ ଶିଖିଥିଲେ। ସେହି ଭିଡ଼ିଓକୁ ଦେଖିବା ପାଇଁ ସ୍କ୍ରିନ୍ ଉପର କୋଣରେ I button ବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଅଣ, ତ, ଥ ଓ ଦ ଅକ୍ଷରରେ ମାତ୍ରା ଯୋଗ ଶିଖିବା। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଅଣ, ଅଣ ଆକାର ଅଣା, ଅଣ ହର୍ଷେଇ ଇଣେଇ, ଣ ଦୀର୍ଘଇ ଇଣେଇ, ଅଣ ହର୍ଷଉ ଉଣୁ, ଣ ଦୀର୍ଘ ଉଣୁ, ଣ ରୁକାର ଅଣୁରୁ, ଣ ଏକାର ଅଣେ, ଅଣ ଐକାର ଅଣୈ, ଅଣ ଓକାର ଅଣୁ, ଅଣ ଔକାର ଅଣୌ। ତ, ତ ଆକାର ତା, ତ ହର୍ଷଇ ତି, ତ ଦୀର୍ଘଇ ତି, ତ ହର୍ଷଉ ତୁ, ତ ଦୀର୍ଘଉ ତୁ, ତ ରୁକାର ତୃ, ତ ଏକାର ତେ, ତ ଐକାର ତୈ, ତ ଓକାର ତୋ, ତ ଔକାର ତୌ। ଥ, ଥ ଆକାର ଥା, ଥ ହର୍ଷଇ ଥି, ଥ ଦୀର୍ଘଇ ଥି, ଥ ହର୍ଷଉ ଥୁ, ଥ ଦୀର୍ଘଉ ଥୁ, ଥ ରୁକାର ଥ୍ରୁ, ଥ ଏକାର ଥେ, ଥ ଐକାର ଥୈ, ଥ ଓକାର ଥୋ, ଥ ଔକାର ଥୌ। ଦ, ଦ ଆକାର ଦା, ଦ ହର୍ଷଇ ଦି, ଦ ଦୀର୍ଘଇ ଦି, ଦ ହର୍ଷଉ ଦୁ, ଦ ଦୀର୍ଘଉ ଦୁ, ଦ ରୁକାର ଦ୍ରୁ, ଦ ଏକାର ଦେ, ଦ ଐକାର ଦୈ, ଦ ଓକାର ଦୌ, ଦ ଔକାର ଦୌ। Thank you students. ଏହି ଭିଡ଼ିଓରେ ଆମେ ଣ, ତ, ଥ ଓ ଦ ଅକ୍ଷରରେ ମାତ୍ରା ଯୋଗ ଶିଖିଲେ। ଅନ୍ୟ ଅକ୍ଷର ଗୁଡ଼ିକର ମାତ୍ରା ଯୋଗ ଜାଣିବା ପାଇଁ ସ୍କ୍ରିନରେ ଦେଖାଯାଉଥିବା ମାଇ ସଜେସନ ଓ ୱାଚ୍ ନେକ୍ସଟ ଭିଡ଼ିଓରେ କ୍ଲିକ୍ କର। Thank you student, good bye.